କୀର୍ତ୍ତିରାଜି ଡ୍ରାଫ୍ଟ ପ୍ରତ୍ୟାହାର କଲା କେନ୍ଦ୍ର, ସେବକ ଭକ୍ତଙ୍କ ଅସନ୍ତୋଷ ହେଲା ଦୂର। ଦିଅଁ, ସେବାୟତ ଏବଂ ଭକ୍ତମାନଙ୍କ ସ୍ୱାର୍ଥ ସୁରକ୍ଷା ପ୍ରତି ଦୃଷ୍ଟି ଦେଇ ଜାତୀୟ କୀର୍ତ୍ତିରାଜି କର୍ତ୍ତୃପକ୍ଷ ଜାରି କରିଥିବା ଡ୍ରାଫ୍ଟ ବାଇଲ ସଂକ୍ରାନ୍ତ ବିଜ୍ଞପ୍ତି କେନ୍ଦ୍ର ସଂସ୍କୃତି ମନ୍ତ୍ରୀ ପ୍ରହ୍ଲାଦ ସିଂ ପଟେଲ ପ୍ରତ୍ୟାହାର କରିନେଇଛନ୍ତି। ଏ ସଂକ୍ରାନ୍ତରେ ଗତକାଲି ଶ୍ରୀଜଗନ୍ନାଥ ମନ୍ଦିରର ମୁଖ୍ୟ ପ୍ରଶାସକ ଡକ୍ଟର କ୍ରିଷନ କୁମାର ପାତ୍ର ଲେଖିଥିଲେ। ଅନାଦି କାଳରୁ ଶ୍ରୀଜଗନ୍ନାଥ ଓଡ଼ିଶା ଓ ଭାରତ ତଥା ସମଗ୍ର ବିଶ୍ୱର କୋଟି କୋଟି ହିନ୍ଦୁମାନଙ୍କର ଆରାଧ୍ୟ ଦେବତା ହୋଇଥିବାରୁ ସେମାନଙ୍କର ବିଶ୍ୱାସ, ଧର୍ମଧାରା, ଆଧ୍ୟାତ୍ମିକତାରେ କର୍ତ୍ତୃପକ୍ଷମାନେ ହସ୍ତକ୍ଷେପ କରିବା ପୂର୍ବରୁ କେତେକ ବିଷୟ ପ୍ରତି ଧ୍ୟାନ ଦେବା ଆବଶ୍ୟକ ବୋଲି ଡକ୍ଟର କୁମାର ଦର୍ଶାଇଥିଲେ। ରାଜ୍ୟର ବିଜେଡି, ବିଜେପି ସାଂସଦ କେନ୍ଦ୍ର ସଂସ୍କୃତି ମନ୍ତ୍ରୀଙ୍କୁ ଭେଟି ଏହି ଡ୍ରାଫ୍ଟ ପ୍ରତ୍ୟାହାର କରିନେବାକୁ ଦାବି କରିଥିଲେ। ସମସ୍ତ ବିଷୟ ଓ ଭାବାବେଗକୁ ଆଘାତ ନ ପହଞ୍ଚାଇବା ପାଇଁ କେନ୍ଦ୍ର ସଂସ୍କୃତି ବିଭାଗ ପ୍ରତ୍ୟାହାର ନିଷ୍ପତ୍ତି ନେଇଛନ୍ତି। ମନ୍ଦିର, ସେବାୟତ ଏବଂ ମହାପ୍ରଭୁଙ୍କର ସମସ୍ତ ସମ୍ପତ୍ତିର ପରିଚାଳନା ନିମନ୍ତେ ଶ୍ରୀଜଗନ୍ନାଥ ମନ୍ଦିର ଆଇନ 1955 ଆଧାରରେ ଶ୍ରୀଜଗନ୍ନାଥ ମନ୍ଦିର ପରିଚାଳନା କମିଟି ଗଠନ କରାଯାଇଛି। ପୁରାତନ କୀର୍ତ୍ତିରାଜିଗୁଡ଼ିକର ସଂରକ୍ଷଣ ନିମନ୍ତେ 1979 ମସିହା ଅଗଷ୍ଟ 22 ତାରିଖରେ ଏସ୍ଜିଟିଏସ୍ସି ଭାରତୀୟ ପ୍ରତ୍ନତାତ୍ତ୍ୱିକ ସର୍ବେକ୍ଷଣ ସହ ରାଜିନାମା ହୋଇଛି। ସେତେବେଳେ ମଧ୍ୟ ମନ୍ଦିରର କେତେକ ସଂରକ୍ଷଣ ନିମନ୍ତେ ସବୁ ଦିଗକୁ ଧ୍ୟାନ ଦିଆଯାଇ ଏହି ରାଜିନାମାରେ ଏସ୍ଜେଟିଏସ୍ସି ଏବଂ ଏସ୍ଆଇର କର୍ତ୍ତବ୍ୟ ଏବଂ ଦାୟିତ୍ୱ ନିର୍ଦ୍ଧାରଣ କରାଯାଇଥିଲା। ଏହାଛଡ଼ା ମନ୍ଦିର ପ୍ରାଚୀନ କାଳରୁ ଅନେକ ଜନବସତି ବା ସାହି ରହିଆସିଛି। ଇଏ ସବୁ ମୁଖ୍ୟତଃ ସେବାୟତମାନଙ୍କ ପରିବାର ବର୍ଗଙ୍କର। ଏହି ଡ୍ରାଫ୍ଟ ନୋଟିଫିକେସନକୁ ଅନୁଧ୍ୟାନ କଲା ପରେ ଜଣାପଡ଼ିଥିଲା ଯେ ସେମାନଙ୍କର ଅବସ୍ଥିତି ଭୀଷଣ ପ୍ରଭାବିତ ହେବ। ତେଣୁ ସେମାନଙ୍କର ଅଧିକାରକୁ ସଂକୁଚିତ ଆଶଙ୍କା ଥିବାରୁ ସେବାୟତମାନେ ମଧ୍ୟ ଏହି ଡ୍ରାଫ୍ଟକୁ ବିରୋଧ କରିଥିଲେ। କେନ୍ଦ୍ର ଏହି ଡ୍ରାଫ୍ଟକୁ ପ୍ରତ୍ୟାହାର କରି ନେଇଥିବାରୁ ସେବାୟତ, ଭକ୍ତ ଓ ଓଡ଼ିଶାର ରାଜନେତା ସ୍ୱାଗତ କରିଛନ୍ତି। Bureau report, Metro TV.
Prepare your precious wedding moments. We have banquet halls for 100 to 1000 guests for your marriage and reception parties. We provide the best delicious food in Bhubaneswar. We, the Presidency Hotel. Booking open. Contact for details. Welcome to Odisha's largest private residential project, Metro Satellite City, with 24 into 7 water and security, badminton court, jogging hub and temple, fully connected to major hubs. Metro Builders since 1993.